ଆସିଲେ ମନେ ପଡ଼େ ଶୀତ ଋତୁ। କିନ୍ତୁ ଅକ୍ଟୋବର ସରି ନଭେମ୍ବର ହେବାକୁ ବସିଲାଣି, ଶୀତର ଦେଖା ନାହିଁ। ଏବେ ବି ଲୋକେ ଗରମ ଅନୁଭବ କରୁଛନ୍ତି। ଆଇଏମଡି ସହ ବିଶ୍ୱର ପାଣିପାଗ ଏଜେନ୍ସିର ପୂର୍ବାନୁମାନ ଉପରେ ଉଠିଲା ପ୍ରଶ୍ନ। ଦେଶର ଅଧିକାଂଶ ଭାଗରେ ଅକ୍ଟୋବର ଶେଷ ପରେ ହାରାହାରି ତାପମାତ୍ରା 2 ଡିଗ୍ରୀ ଅଧିକ ରହିଥିବା ଦେଖିବାକୁ ମିଳିଛି। ଅକ୍ଟୋବରରେ ଶୀତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଲୋକମାନେ ଗରମ ଅନୁଭବ କରୁଛନ୍ତି। ସେବେଠାରୁ ଆଇଏମଡି ସମେତ ସମଗ୍ର ବିଶ୍ୱରେ ପାଣିପାଗ ଏଜେନ୍ସିର ପୂର୍ବାନୁମାନ ଉପରେ ପ୍ରଶ୍ନ ଉଠିଛି। ଲାନିନା ଅବସ୍ଥା ହେତୁ ଚଳିତ ବର୍ଷ ପ୍ରବଳ ଶୀତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଲାନିନା ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। ପାଣିପାଗ ବିଭାଗ ବିଶ୍ୱାସ କରେ ଯେ ଏହି ଶୀତରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ହୋଇପାରେ। ଆମେରିକୀୟ ଏଜେନ୍ସି, ଅଷ୍ଟ୍ରେଲିଆ ଏଜେନ୍ସି ଏବଂ ଭାରତୀୟ ପାଣିପାଗ ଏଜେନ୍ସି ଆଇଏମଡି ଏପ୍ରିଲରେ ଲାନିନା ବିଷୟରେ ଆକଳନ କରିଥିଲେ ଯେ ଚଳିତ ବର୍ଷ ଜୁନ ମାସରେ ଲାନିନା ଉଗ୍ର ରୂପ ନେବାର ସମ୍ଭାବନା 85% ଅଟେ। କିନ୍ତୁ ମୌସୁମୀ ଶେଷ ହେବା ପରେ ମଧ୍ୟ ଲାନିନା ଗଠନ ହୋଇନାହିଁ। ଏବେ ଅନୁମାନ କରାଯାଉଛି ଯେ ନଭେମ୍ବର ଶେଷରେ ଲାନିନା ଗଠିତ ହୋଇପାରେ। ଏହାର ସମ୍ଭାବନା 60% ଦିଆଯାଇଛି। ଲାନିନା କିମ୍ବା ଏଲ୍ ନିନୋ ପ୍ରଭାବ ସମୁଦ୍ରର ଦୁଇ ପ୍ରାନ୍ତରେ ତାପମାତ୍ରା ବୃଦ୍ଧି କିମ୍ବା ହ୍ରାସ ଦ୍ୱାରା ସୃଷ୍ଟି ହୋଇଥାଏ। ଲାନିନା ଯୋଗୁଁ ଭାରତ ଭଲ ବର୍ଷା କରେ। ଏହି ସମୟରେ ଏଲ୍ ନିନୋରେ ଏହାର ବିପରୀତ ଘଟଣା ଘଟେ। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ପୂର୍ବତନ ସଚିବ ଏମ୍ ରାଜୀବ କହିଛନ୍ତି, ସର୍ବଶେଷ ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏଥର ଲାନିନା ଦୁର୍ବଳ ଏବଂ ସଂକ୍ଷିପ୍ତ ହେବ। ମଡେଲ ଗୁଡ଼ିକ ଚଳିତ ବର୍ଷ ଏହାର ସଠିକ ପୂର୍ବାନୁମାନ କରିବାରେ ବିଫଳ ହୋଇଥିବାରୁ ଭାରତରେ ଅଧିକ ଥଣ୍ଡା ହେବାର ସମ୍ଭାବନା ରହିଛି। ୟୁରୋପୀୟ ସେଣ୍ଟର ଫର ମଧ୍ୟମ ରେଞ୍ଜ ପାଣିପାଗ ପୂର୍ବାନୁମାନ ସାଧାରଣ ଶୀତର ତାପମାତ୍ରା ଏବଂ ଉତ୍ତର ଭାରତରେ କମ୍ ବୃଷ୍ଟିପାତ ଉପରେ ପରାମର୍ଶ ଦେଇଛନ୍ତି। ଉତ୍ତର ଭାରତର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ରବିବାର ଦିନ ଦିଲ୍ଲୀରେ 20.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯାହାର ସାଧାରଣ ତାପମାତ୍ରା ଅପେକ୍ଷା 3 ଡିଗ୍ରୀ ଅଧିକ। ଏଥିସହିତ ଲକ୍ଷ୍ନୌରେ 22.3 ଡିଗ୍ରୀ ସେଲସିୟସର ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହା ସାଧାରଣ ଅପେକ୍ଷା 5.1 ଡିଗ୍ରୀ ଅଧିକ। ସେହିଭଳି ତାପମାତ୍ରା ସିରସା 20.8 ଡିଗ୍ରୀ ସେଲସିୟସ, ରୋହତକ 19 ଡିଗ୍ରୀ ସେଲସିୟସ, ଚଣ୍ଡିଗଡ଼ 18.9 ଡିଗ୍ରୀ ସେଲସିୟସ ଏବଂ ଅମୃତସରରେ 17.4 ଡିଗ୍ରୀ ସେଲସିୟସରେ ଦେଖାଯାଇଥିଲା, ଯାହା ସ୍ୱାଭାବିକ ଠାରୁ ଅଧିକ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।